ହ୍ୟାଲୋ ପିଲାମାନେ, welcome to tuition education for better tomorrow. ମୁଁ ପ୍ରକାଶ ଦେ, ତୁମମାନଙ୍କ ମ୍ୟାଥ୍ ଶିକ୍ଷକ। ପିଲା, ଆଜି ଆମେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ପାର୍ଟ 6କୁ ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଚାପ୍ଟର ଦଶମିକ ସଂଖ୍ୟା ପାର୍ଟର ଗୁଣନ ପ୍ରକ୍ରିୟା ବିଷୟରେ ଦେଖିଥିଲେ। ଆଜି ଆମେ ଭାଗ ପ୍ରକ୍ରିୟା ବିଷୟରେ ଦେଖିବା। ତା ଛଡ଼ା ତାର କିଛି ସର୍ଟକଟ୍ ମଧ୍ୟ ଦେଖିବା। ଆଉ ମୁଁ ଭାବୁଛି ଏଥର କ'ଣ କରିବା ଆମେ ନା, ଯେଉଁ ପାର୍ଟଟା ପଢ଼ିଲେ ତା ରିଲେଟେଡ଼ ଏକ୍ସରସାଇଜ୍ର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ବି ସାଙ୍ଗରେ ଏକା ସାଥିରେ ସଲ୍ଭ କରିନେବା, ସୋ that କି by the end of the chapter, ମାନେ ଏ ଚାପ୍ଟରର ଡିସ୍କସନ୍ ସରୁ ସରୁ ସେ ଏକ୍ସରସାଇଜ୍ ବି ସରିଯାଇଥିବ। ତାର ଯେଉଁ ଥିଓରିଟିକାଲ୍ ପାର୍ଟ ଅଛି ତାକୁ ଏକ୍ସରସାଇଜ୍ ମାନେ ତାର ଡିସ୍କସ୍ କରୁ କରୁ ତାର ଏକ୍ସରସାଇଜ୍ କ୍ୱେଶ୍ଚନ୍ ବି ସରିଯାଇଥିବ, ମାନେ ଅନୁଶୀଳନୀ କ୍ୱେଶ୍ଚନ୍ ବା ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଯାଇଥିବ। ଠିକ୍ ଅଛି, ତ ସାଇମଲ୍ଟେନିୟସ୍ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ଆମେ ନେଇଯିବା। କିଛି ଗୋଟେ ରୁଲ୍ ଆଗେ ପଢ଼ିବା, ତା ରିଲେଟେଡ଼ କ୍ୱେଶ୍ଚନ୍ ଯାହା ଅଛି ତାକୁ ସଲ୍ଭ କରିବା, ତାପରେ ପୁଣି ଗୋଟେ ରୁଲ୍ ପଢ଼ିବା, ତା ରିଲେଟେଡ଼ କ୍ୱେଶ୍ଚନ୍ ସଲ୍ଭ କରିବା। ମୁଁ ଭାବୁଛି ଏଇଟା ଆଉ ଟିକେ ବେଟର୍ ହେବ। ଠିକ୍ ଅଛି, ଆରମ୍ଭ କରିବା ପୂର୍ବରୁ ପିଲା ତୁମମାନଙ୍କୁ ଖାଲି କହି ରଖେ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ତୁମମାନଙ୍କ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଠିକ୍ ଅଛି, ଯଦି ତୁମମାନଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ ଫେରେ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତୁମେମାନେ ତୁମ ସାଙ୍ଗସାଥି ସହିତ ୟାକୁ ମଧ୍ୟ ସେୟାର କର। ଯଦି ତୁମର କେହି ଜୁନିୟର ବା ସିନିୟର ଭାଇ ଭଉଣୀ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କର, କାହିଁକି ନା ଏହା ସମସ୍ତ କ୍ଲାସ୍ ପାଇଁ ଉଦ୍ଦିଷ୍ଟ। ଏଇ ପର୍ଟିକୁଲାର ଭିଡ଼ିଓଟି ନୁହେଁ, ଏମିତି ଆମର ଅନ୍ୟାନ୍ୟ ସାର୍ ଅଛନ୍ତି, ଅନ୍ୟାନ୍ୟ ଚାପ୍ଟର ମଧ୍ୟ ପଢ଼ାଉଛନ୍ତି, ଅନ୍ୟାନ୍ୟ କ୍ଲାସ୍ ପାଇଁ ମଧ୍ୟ ଆମର ସାର୍ ଅଛନ୍ତି। ଠିକ୍ ଅଛି, ଆଚ୍ଛା ତେବେ ପିଲେ ଆଜି ଆରମ୍ଭ କରିବା ଆଜିର ଚାପ୍ଟରକୁ ଦେଖିବା। ଚାପ୍ଟର ନାଁ ହେଲା କ'ଣ ନା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଠିକ୍ ଅଛି, ଚଲ ଦେଖିବା। ସେ କହୁଛି ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗ କରିବା। ସିମ୍ପଲ୍ ସେ ପ୍ରୋସେସ୍, ମୁଁ ତୁମମାନଙ୍କୁ ଆଗୁଆ କହି ରଖୁଛି, ବହୁତ ସିମ୍ପଲ୍ ସେ ପ୍ରୋସେସ୍, ସେମିତି କିଛି ବହୁତ ଡିଫିକଲ୍ଟ ଟାସ୍କ ନୁହେଁ। ବାକି ଡାଇରେକ୍ଟଲି ବି ତୁମେ ଦେଖିକି ଏମିତି ଭାଗ କରିଦେଇପାରିବ। ଠିକ୍ ଅଛି ନା, ଏମିତି ଅନେଇକି ବି କିଛି ଲେଖିବା ଦରକାର କରୁନି। ତୁମେ ଅନେଇଲେ ସେଇ କ୍ୱେଶ୍ଚନ୍କୁ ଯଦି 231.5 ହରଣ 10 ଯଦି ଲେଖା ହେଇଛି ନା, ତ ୟାକୁ ତୁମେ ଡାଇରେକ୍ଟଲି କହିପାରିବ 23.15 ହେବ ଆନ୍ସର୍ ସାର୍, ରାଇଟ୍। ତ ସେଇ ପ୍ରୋସେସ୍ଟା ବି ମୁଁ କହିବି ଯେମିତି ଡାଇରେକ୍ଟଲି କେମିତି କହିବା। ଆଉ ଆକ୍ଚୁଆଲି ଗୋଟେ ଭାଗ କରିବାର ମେଥଡ଼ ଅଛି, ମାନେ ହେଉଛି କ'ଣ କହୁଛି, ଆମେ ଯେମିତି ଭାଗ କରୁନଥିଲୁ, ଧର ମୁଁ କହିଲି 12ରେ ପିଲେ 2କୁ ଭାଗ କଲ, ତ କ'ଣ କରୁଥିଲ 12 ହରଣ 2 ଲେଖିକି ପୁରା ଯେମିତି ଭାଗ ପ୍ରକ୍ରିୟା ଆମେ ଯେମିତି ଅଛି, ହଁ ସେମିତି ବି ମେଥଡ଼ ଏଠି ବି ୟୁଜ୍ ହେବ। ଆମେ ସେ ମେଥଡ଼ଟା ଟିକେ ଶିଖିବା ଦରକାର, କାହିଁକିନା ସବୁବେଳେ ଯେମିତି ଡାଇରେକ୍ଟଲି ଭାଗ କରିଦେଇ ହେବ ତା ନୁହଁ। ଠିକ୍ ଅଛି, ତ ସେ ମେଥଡ଼ ବି ଶିଖିବା ଦରକାର। ସେଟାକୁ ବିକଳ୍ପ ପ୍ରଣାଳୀ କହୁଛେ, ଦଶମିକ ସଂଖ୍ୟାର ଭାଗ କ୍ରିୟାର ବିକଳ୍ପ ପ୍ରଣାଳୀ ତାକୁ ବୋଲି ଆମେ କହୁଛେ। ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଗେ ୟାକୁ ଜେନେରାଲି କେମିତି ସଲ୍ଭ କରିବା ସେ କଥାଟା ମୁଁ କହିଦେଉଛି। ଠିକ୍ ଅଛି, ଦେଖ ପିଲେ, ଲେଖା ହେଇଛି କେତେ 231.5 ହରଣ 10। ଠିକ୍ ଅଛି ନା, ତ ଫେର ମୁଁ ଲେଖିଦେବି ୟାକୁ, ତାକୁ ଆଗେ ଭଗ୍ନାଂଶକୁ କନଭର୍ଟ କରିଦେବି। କାହାକୁ? ଦଶମିକ ପାର୍ଟଟାକୁ। 2315 ହରଣ ଡିଭାଇଡେଡ଼ ବାଇ 10, ହରଣ ଚିହ୍ନ ଦେଇଦେଲି ପିଲେ 10। ଠିକ୍ ଅଛି ନା, ଆମେ ଭାଗ ପ୍ରକ୍ରିୟା ବେଳେ ପଢ଼ିଥିଲେ କ'ଣ ନା, ଯଦି ଏଜାର ଭଗ୍ନ ସଂଖ୍ୟା ସହିତ, ଯଦି ଗୋଟେ ଭଗ୍ନ ସଂଖ୍ୟା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉ ବା ଭଗ୍ନ ସଂଖ୍ୟା ହେଉ, ତାକୁ ଯଦି ଆମେ ହରଣ କରୁଛେ ତାହେଲେ କ'ଣ କରିବା, ତାକୁ ଓଲଟାଇ ଦେବା, ତା ବ୍ୟୁତ୍କ୍ରମଟାକୁ ତା ସହିତ ଗୁଣନ କରିଦେବା। ଏତିକି ହିଁ ଆମେ ପଢ଼ିଥିଲେ, ରାଇଟ୍। ତ ୟାକୁ ଲେଖିଦେଇପାରିବି 2315 ଡିଭାଇଡେଡ଼ ବାଇ 10, ତ 10ର ବ୍ୟୁତ୍କ୍ରମ କେତେ ହେଲା ପିଲେ ନା 1/10। ଠିକ୍ ଅଛି, 1/10। ତ ଫେର ଫାଇନାଲି ୟାକୁ ଲେଖିଦେଇ ହେବ 2315 ଡିଭାଇଡେଡ଼ ବାଇ 100। ଠିକ୍ ଅଛି, ଆଚ୍ଛା ପିଲେ 100 ଅଛି ବୋଲେ ଏକ ପାଖରେ କେତେଟା ଜିରୋ ଅଛି ନା ସାର୍ ଦୁଇଟି ଜିରୋ ଅଛି, ଦୁଇଟି ଶୂନ ଅଛି। ତ ୟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ କେମିତି ଡାଇରେକ୍ଟଲି ପ୍ଲେସ୍ କରିବା ନା ସାର୍ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ି ଆମେ ଦଶମିକ ଚିହ୍ନ ଦେଇଦେବା। ତ ଫେର ଆଗେ ଲେଖିଦିଅ 2315, ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିଦେଲି ଦଶମିକ 15, କାହିଁକି ନା ଏ ପାଖରେ ଦୁଇଟା ସଂଖ୍ୟା ଥିଲା। ବୁଝିହେଲା? ବୁଝିହେଲା? ବହୁତ ସିମ୍ପଲ୍। ଦେଖିବା ଏତିକି ଜାଣିଛେ। ଆଚ୍ଛା, ୟାର ଡାଇରେକ୍ଟଲି କେମିତି କରାଯାଏ ମୁଁ କହୁଛି, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏ ରିଲେଟେଡ଼ କରିଦେଇ ପିଲେ, ତାପରେ ଏଥିରୁ ତାକୁ ଡାଇରେକ୍ଟଲି କେମିତି ସଲ୍ଭ କରାଯାଏ ବି ତାକୁ ମଧ୍ୟ ମୁଁ କହୁଛି। ଜାଣି ହେଲା ୟାକୁ ଏମିତି ଆଗେ କ'ଣ କରିବ ନା ହେଉଛି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିଦେବା, ତାପରେ ଯେଉଁଟାକୁ ହରଣ କରୁଛେ ତାର ବ୍ୟୁତ୍କ୍ରମକୁ ତା ସହିତ ଗୁଣନ କରିଦେବା। 10କୁ ହରଣ କରୁଥିଲି ମୁଁ, ତ 10ର ବ୍ୟୁତ୍କ୍ରମ ହେଲା କେତେ 1/10। ଠିକ୍ ଅଛି, ତ 1/10କୁ ତା ସହିତ ଗୁଣନ କରିଦେବି। ଠିକ୍ ଅଛି, କ୍ଲିୟର? ଚલો ନେକ୍ସଟ ପାର୍ଟଟା ଦେଖ। ସେ କହୁଛି ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍, ସେଥିପାଇଁ ମୁଁ ସେଠୁ ଆଣି ଏକ୍ସରସାଇଜ ମାନେ ହେଉଛି ଅଭ୍ୟାସ କାର୍ଯ୍ୟ 2.5ର କ୍ୱେଶ୍ଚନ୍ ଏଇଟା 2 ନମ୍ବରର, ଠିକ୍ ଅଛି ନା? ଯେହେତୁ ଆମେ ୟା ପୂର୍ବରୁ ପଢ଼ିଲେ କ'ଣ ନା 10 ଦ୍ୱାରା, 100 ଦ୍ୱାରା ବା 1000 ଦ୍ୱାରା ଭାଗ କରିବା ପ୍ରକ୍ରିୟା ପଢ଼ୁଥିଲେ। ପ୍ରଥମଟା 10 ଦ୍ୱାରା ଭାଗ ହେଇଛି, ତ ସେଇ 10 ଦ୍ୱାରା ଭାଗ ଥିବା ସମସ୍ତ କ୍ୱେଶ୍ଚନ୍କୁ ମୁଁ ଗୋଟିଏ ଜାଗାକୁ ପିକ୍ କରିନେଇଛି, ସୋ that କି ଆଉ କିଛି ପ୍ରୋବ୍ଲେମ୍ ଫର୍ଦର ହେବ ନାହିଁ। ଦେଖ, ଆଉ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଏଇଠୁ ସଲ୍ଭ କରିନେବା। ସପୋଜ୍ ଏଇ କ୍ୱେଶ୍ଚନ୍ଟାକୁ ମୁଁ ସଲ୍ଭ କରୁଛି, ଠିକ୍ ଅଛି। ଫାଷ୍ଟ ଅଛି 4.8 ହରଣ 10, ଠିକ୍ ଅଛି ପିଲା। ତ ମୁଁ କ'ଣ କରିବି ପ୍ରଥମେ ନା ସାର୍, ପ୍ରଥମେ 4.8କୁ ଆପଣ ଭଗ୍ନାଂଶ ଆକାରରେ ଲେଖିବେ, that means 48 divided by 10। ହରଣ ଚିହ୍ନ ଜାଗାରେ କ'ଣ ଦେବି ପିଲେ? ଗୁଣନ ଚିହ୍ନ ଦେଇକି ଦେଇ ସାରିଲା ପରେ ଯେଉଁ ସଂଖ୍ୟାଟାକୁ ମୁଁ ହରଣ କରୁଛି ତାର କ'ଣ ଲେଖିବି ନା ସାର୍, ତାର ବ୍ୟୁତ୍କ୍ରମ ଲେଖିବି 1/10। ଫାଇନାଲି ଆନ୍ସର୍ କେତେ ପାଇଲି ନା 48 into 1 divided by 10 into 10। ତ ଫାଇନାଲ୍ କେତେ ହେଲା ମୋର ନା 48 divided by 100। ୟାକୁ ଯେତେବେଳେ ଭଗ୍ନାଂଶ କରିବି କ'ଣ ହେବ ପିଲେ ନା ହରରେ ଏକ ପାଖରେ କେତୋଟି ଶୂନ ଅଛି? ଦୁଇଟା ଶୂନ ଅଛି। ତ ଡାହାଣ ପଟୁ କେତୋଟି ସଂଖ୍ୟା ଛାଡ଼ି ଦଶମିକ ସ୍ଥାନ ଆସିବ ନା ଦୁଇଟି ସଂଖ୍ୟା ଛାଡ଼ି। ତ ଫେର ଦୁଇଟି ସଂଖ୍ୟା ଛାଡ଼ିଦେଲା ପରେ 1 2 ଆଉ ରହିଲା କି? ଆଉ କିଛି ଅଛି ନାହିଁ। That means point ଦଶମିକ 48 ଲେଖିବା ଯାହା 0.48 ଲେଖିବା ଏକା କଥା, ଠିକ୍ ଅଛି। କିଛି ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ତାପରେ ମୁଁ କହୁଛି। ସପୋଜ୍ ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରୁଛି, ଠିକ୍ ଅଛି। ସେଇ କ୍ୱେଶ୍ଚନ୍ଟାକୁ ମୁଁ ସଲ୍ଭ କରୁଛି। ତ ଫେର ଏଇଟା ଲେଖା ହେଇଛି ପିଲେ 23.23.6 ହରଣ 10, ରାଇଟ୍? ଠିକ୍ ଅଛି। ତ ୟାକୁ ମୁଁ ଫାଇନାଲି ଲେଖିବି କେତେ ନା ସାର୍ 236 ବାଇ 10 ଲେଖନ୍ତୁ, ଗୁଣନ ଚିହ୍ନ ଦିଅନ୍ତୁ, 10ର ବ୍ୟୁତ୍କ୍ରମ ହେଲା 1/10 ସେଠି ଲେଖନ୍ତୁ, ଠିକ୍ ଅଛି। ତ ଫେର ଫାଇନାଲି ମୋତେ ମିଳିବ କେତେ ପିଲେ ନା ଏଇଟା ହେଲା 100, 10 ଗୁଣନ 10 ହେଲା 100, ତ 236। ୟାକୁ ଦଶମିକ କନଭର୍ଟ କରିବି, କ'ଣ କରିବି ନା ସାର୍ ଏକ ପାଖରେ ଦୁଇଟା ଶୂନ ଅଛି, ତ ଫେର ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି, ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି ଆପଣ ଦଶମିକ ସ୍ଥାନ ବସାଇବେ। ତ ଫେର ମୁଁ ଲେଖିବି 2.36, ସରିଲା। ଆଚ୍ଛା, ମୁଁ ଏଠି ଆଉ ଗୋଟେ କଥା କହୁଛି। ଆଚ୍ଛା ଶୁଣନ୍ତୁ, ଏଇଟା ତ 10 ରିଲେଟେଡ଼ ଚାଲିଥିଲା, ଆଉ ଗୋଟେ ଅଛି 100 ରିଲେଟେଡ଼। ଦେଲେ ମୁଁ ତାପରେ ତାର ଯେଉଁ ସର୍ଟକଟ୍ ଡାଇରେକ୍ଟଲି କେମିତି ଲେଖିବ ତା କଥା ମଧ୍ୟ ଆଲୋଚନା କରିବା। ଆଚ୍ଛା ଦେଖିଦେବା, ଏଠୁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିନେବା, ସେମ୍ କ୍ୱେଶ୍ଚନ୍ ତ ସେଥିପାଇଁ ଏକା ପାଖକୁ ନେଇ ଆସିଛି, ଠିକ୍ ଅଛି ନା? ତ ୟା ଦ୍ୱାରା ହେବ କ'ଣ ନା ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ବି ହେଇଯିବ, ଆଉ ଆମେ ଯାହା ପଢ଼ିବାର ଥିବ ପଢ଼ି ବି ନେବା, ଠିକ୍ ଅଛି। ଆଉ ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ପାଇଁ ଏକ୍ସଟ୍ରା ଟାଇମ୍ ଦେବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଦେଖ ଏଇଠି କ'ଣ ହେବ ନା 132.4 ହରଣ 100 ଲେଖା ଅଛି। ସେମ୍ ପ୍ରୋସିଡ଼ିଓର ଫଲୋ କରିବି। ପ୍ରଥମେ କ'ଣ କରିବି ନା ସାର୍ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାକୁ କନଭର୍ଟ କରିଦେବା, 234 ବାଇ 10 ବା 10। ତାପରେ ଗୁଣନ ଚିହ୍ନ ଆସିବ, 10 100ର ବ୍ୟୁତ୍କ୍ରମ ହେଇଯିବ 1/100 which is equal to 1324 divided by 1000। 2 3 ହେଲା। ଦେଖ 1324 1324ରେ 1 ଗୁଣନ କଲେ ସେ 1324 ହିଁ ହେବ ନା, ଆଉ 100ରେ 10 ଗୁଣନ କଲେ 1000 ହେଇଗଲା। ଦେଖ ଏକ ପାଖରେ କେତେଟି ଶୂନ ଅଛି ପିଲା ନା ତିନିଟି ଶୂନ ଅଛି। ତ ଡାହାଣ ପଟୁ କେତେଟା ସଂଖ୍ୟା ଛାଡ଼ି ମୁଁ ଦଶମିକ ସ୍ଥାନ ଦେବି, ଦଶମିକ ସ୍ଥାନକୁ ଆଣିବି 1 2 3 ତିନିଟା। ତାପରେ କ'ଣ ହେବ ମୋର ଫାଇନାଲ୍ ଆନ୍ସର୍ 1.324, କ୍ଲିୟର। ଆଉ ଗୋଟେ ନେଇନିଅ, କେଉଁଟାକୁ ନେବା କହୁଛି, ଏଇଠି 6 ନମ୍ବରକୁ ନେଇଯାଉଛି, ଠିକ୍ ଅଛି। ଆଚ୍ଛା 6 ନମ୍ବରରେ କ'ଣ ଲେଖା ହେଇଛି ପିଲେ ନା 0.321, 321 ହରଣ 100 ବା 100, ଠିକ୍ ଅଛି। ଆଚ୍ଛା ୟାକୁ ମୁଁ ପ୍ରଥମେ କ'ଣ କରିବି ନା ସାର୍ ୟାକୁ ଭଗ୍ନାଂଶରେ ଆଗେ ଲେଖିବି। କ'ଣ ହେବ ନା 321 ଡିଭାଇଡେଡ଼ ବାଇ 1000 ବା 1000, ଏଇଟା ତୁମକୁ ଜଣାଅଛି। ହରଣ ଚିହ୍ନ ପାଇଁ ଆସିବ ଗୁଣନ ଚିହ୍ନ, 100ର ବ୍ୟୁତ୍କ୍ରମ ହେଇଯିବ 1 ବିଭକ୍ତ 100। ତ ଫାଇନାଲି ହେଲା କେତେ ମୋର ନା 321 ଡିଭାଇଡେଡ଼ ବାଇ ଏକ ପାଖରେ କେତେଟା ଶୂନ ଆସିବ ପିଲେ? 5ଟା, 3 4 5ଟା ଶୂନ। ତ ଫେର ଯେତେବେଳେ ମୁଁ ପୁଣି ୟାକୁ ଦଶମିକ ସ୍ଥାନକୁ ଦଶମିକ ଆକାରରେ ଲେଖିବି, ତ ଫେର ଡାହାଣ ପଟୁ 5ଟି ସଂଖ୍ୟା ଛାଡ଼ି ଦଶମିକ ସ୍ଥାନ ଆସିବ। ଏଠି 5ଟି ସଂଖ୍ୟା ଅଛି କି? 1 2 3। ତ କ'ଣ କରିବି, ଆଉ 2ଟା ଜିରୋ ଏଇ ସାଇଡ଼କୁ ଆଉ ନେଇଯିବି ନା। ଓକେ, ଆଗରୁ ଆମେ ଏ ଜିନିଷ ଡିସ୍କସ୍ କରିଥିଲେ ଗୁଣନ କେସେସରେ ନା। ତ ଫେର ୟାକୁ ଲେଖିଦେଇ ହେବ ଦଶମିକ, ଆଗେ 2ଟା ଜିରୋ ବସେଇଦେଲି, 3 2 1। ଦେଖ, 1 2 3 4 5, ପାଞ୍ଚଟା ସ୍ଥାନ ହେଇଗଲା। ଆଚ୍ଛା, ୟାକୁ ଲେଖିବା ଯାଏ 0 ପଏଣ୍ଟ ଏତିକି ଲେଖିବା ମଧ୍ୟ ଏକା କଥା, ଜେନେରାଲ ନୋଟେସନ୍ ପାଇଁ ଲେଖାଯାଏ। ଓକେ, ଏତିକି ଜିନିଷ ତ ବୁଝା ପଡ଼ିଲା। ଏକ୍ଜାକ୍ଟଲି ସେମ୍ ଆଉ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯୋ ନମ୍ବର ଦେଖିଦିଅ, 0.012 ହରଣ 100, ଏତିକି ଅଛି ନା ପିଲେ? ୟାକୁ ଲେଖିଦେଇପାରିବେ। ପ୍ରଥମେ ଭଗ୍ନାଂଶକୁ କନଭର୍ଟ କରିଦିଅ, 12 divided by 1000। 1000 କାହିଁକି ହେଲା ଜାଣିଛ ନା? ଦେଖ, ଦଶମିକ ସଂଖ୍ୟା ପରେ ଶୂନ ଅଛି, ତାପରେ କିନ୍ତୁ ସଂଖ୍ୟା ରହିଯାଇଛି, ତେଣୁ ଏ ଶୂନ୍ୟ ଶୂନ୍ୟ ସ୍ଥାନାଙ୍କକୁ ଗଣାଯିବ। ତ 1 2 3, ତିନିଟା ସ୍ଥାନ ପର୍ଯ୍ୟନ୍ତ ସେ ଯାଇଛି ବୋଲି। ଏଇଟା ଦଶାଂଶ, ଶତାଂଶ, ସହସ୍ରାଂଶ ଘର ଜାଣିଥିବ ବୋଧେ ନାଇଁ? ସିମ୍ପଲି ଏଇ ଫୋରଟା, ଏଇଟା ହେଉଛି ଦଶାଂଶ ଘରର କଥା। ଯେଉଁଠି ଦୁଇଟା ଥିବ, ଏଇଟା ହେଉଛି ଦଶାଂଶ ଘରର କଥା, ଏଇଟା ହେଉଛି ଶତାଂଶ ଘରର କଥା। ଠିକ୍ ଅଛି ନା? ତୁମେ ଜାଣିଥିବ ଏ ବିଷୟରେ। ଏଇଠିକି ଦେଖ, ଏଇଟା ହେଉଛି ଦଶାଂଶ, ଶତାଂଶ, ସହସ୍ରାଂଶ, ମାନେ ହଜାର ଘରର କଥା। ଠିକ୍ ଅଛି ନା? ହଜାର ନୁହଁ, ହଜାର ଅଂଶ, ଏକ ହଜାର ଯେଉଁଟା କହୁଛି ସେଇଟା। ତ ଏଠି ତିନିଟା ନେଲି, ଗୁଣନ ଚିହ୍ନ ଦେଲି, ୱାନ୍ ଡିଭାଇଡେଡ଼ ବାଇ ପୁଣି କେତେ ଲେଖିବି ପିଲେ ନା ସାର୍ 1 ଡିଭାଇଡେଡ଼ ବାଇ 100 ଲେଖିବା, which is equal to 12 divided by ଏକ ପାଖରେ କେତେଟା ଶୂନ ଆସିବ ପିଲେ? ପାଞ୍ଚଟା ଶୂନ ଆସିବ, ରାଇଟ୍? 1 2 3 4 5। ଠିକ୍ ଅଛି। ତ ଫେର ମୁଁ କ'ଣ କରିବି ୟାକୁ ନା ୟାକୁ ଲେଖିବି ପାଞ୍ଚଟା ସ୍ଥାନ ଛାଡ଼ିକି ଏଠି ଦୁଇଟା ଅଛି, ଆଉ ତିନିଟା, ତାହେଲେ ଜିରୋ ବସାଇଦେବି ତା ବାଁ ପଟରେ। ତ ୟାକୁ ଲେଖିବି 0.000, ଏ ତିନିଟା 1 2। ଠିକ୍ ଅଛି, ବୁଝିଗଲା? ଆଚ୍ଛା, ବୁଝି ତ ହେଲା ବୋଲି ଭାବୁଛି। ତ ଫେର ୟାକୁ ରିଲେଟେଡ୍ ଡାଇରେକ୍ଟଲି କେମିତି କରିବା, ମୁଁ ସେ କଥାଟା କହିବା ପାଇଁ ଚାହୁଁଛି। ଡିରେକ୍ଟଲି କେମିତି କରିବା, ଠିକ୍ ଅଛି ନା? ସବୁବେଳେ ଏମିତି ଲେଖିବାର କିଛି ଆବଶ୍ୟକତା ନାହିଁ। ଦେଖ ପିଲା, ଯେତେବେଳେ ନା ମୁଁ ଗୁଣନ କଥା କହିଥିଲି, ଦେଖ ସପୋଜ ମୁଁ କହିଥିଲି 2.36 ଗୁଣନ 10। ଯେତେବେଳେ ଗୁଣନ 10 କରୁଥିଲି, ଏକ ପାଖରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ଗୁଣନ କରୁଛି, କ'ଣ କରିବେ ନା ଦଶମିକ ସ୍ଥାନଟା ଡାହାଣକୁ ଗୋଟିଏ ଘର ସିଫ୍ଟ ହେଇଯିବ ବା ଗୋଟିଏ ଘର ଘୁଞ୍ଚିଯିବ। ଯଦି ଗୋଟିଏ ଶୂନ ଏଠି ଗୁଣନ କରୁଥିବି ଯଦି, ତାମାନେ ୟାର ଆନ୍ସର୍ କେତେ ହେଇଥାନ୍ତା ନା 23.6। ମୁଁ ୟାକୁ ଏହାରି ସହିତ ୟାକୁ ରିଲେଟ୍ କରାଇବି। ପୁଣି ଥରେ କହୁଛି, 2.36 ନେଲି, ଯଦି ସେଥିରେ ମୁଁ ପିଲେ 100କୁ ମଲ୍ଟିପ୍ଲାଏ କରିଥାନ୍ତି, 100କୁ ଗୁଣନ କରିଥାନ୍ତି, ଏକ ପାଖରେ କେତେଟା ଶୂନ ଗୁଣନ କରିଛି ନା ଦୁଇଟା ଶୂନ, ତାହେଲେ ଦଶମିକ ସ୍ଥାନ ଡାହାଣକୁ କେତେଟା ଘୁଞ୍ଚିଯିବ? ଦୁଇଟା। ତାପରେ ୟାର ଫାଇନାଲ୍ ଆନ୍ସର୍ ହେଇଥାନ୍ତା 236। ମନେ ଅଛି? ଠିକ୍ ଅଛି। ଏବେ ସେମ୍ ପ୍ରିନ୍ସିପଲ୍ ଏଇଠି ୟୁଜ୍ କରିବା। ସେମ୍ ପ୍ରିନ୍ସିପଲ୍ ଏଠି ଡାହାଣକୁ ଘୁଞ୍ଚି ଯାଉଥିଲା, ଇଏ ବାମକୁ ଘୁଞ୍ଚିଯିବ, ହରଣ କେସେସରେ ବାମକୁ ଘୁଞ୍ଚିଯିବ। ବୁଝିଗଲାଣି? ସପୋଜ ଏଇଠୁ ନେଉଛି, ଫାଷ୍ଟ କ୍ୱେଶ୍ଚନ୍ ଏଇଟା ନେଉଛି, ପିକ୍ କରୁଛି। ଠିକ୍ ଅଛି, 23.6 ହରଣ 10, ଏଇଟାକୁ ଲେଖିବା ଯାହା ଆମର ପାଇଥିଲେ କେତେ? 2.36 ନା? ମୁଁ ଜାଣିଶୁଣି ସେ କ୍ୱେଶ୍ଚନ୍କୁ ସେଇଥିପାଇଁ ନେଇଥିଲି 2.36। କ'ଣ କରିବି? ହରଣ କରାହେଉଛି, that means ଏହାର ଅର୍ଥ କ'ଣ ନା ଦଶମିକ ସ୍ଥାନ ବାମ ଦିଗକୁ ଘୁଞ୍ଚିଯିବ। କେତେଟା ଘର ଘୁଞ୍ଚିଯିବ ନା ଏଠି ଏକ ପାଖରେ ଗୋଟିଏ ଶୂନ ଅଛି, ତ ଫେର ସେ ଗୋଟିଏ ଘର ଘୁଞ୍ଚିଯିବ। ତ ଫେର ଇଏ ହେବ ଫାଇନାଲି 2.36। ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟାକୁ ସଲ୍ଭ କରୁଛି। ସପୋଜ ସେ କହୁଛି 0.56 ହରଣ 10। ଆଚ୍ଛା, ମୋତେ ଗୋଟେ କଥା କୁହ, କେତେ ହରଣ ହେଇଛି ନା 10। 10ରେ କେତେଟା ଶୂନ ଅଛି ଏକ ପାଖରେ ନା ଗୋଟିଏ ଶୂନ ଅଛି। ତ ଫେର ଦଶମିକ ସ୍ଥାନ ହରଣ ଯେହେତୁ ଅଛି, ବାମ ପାର୍ଶ୍ୱକୁ ଗୋଟିଏ ଘର ଘୁଞ୍ଚିଯିବ। ତ ଫେର ଦେଖ, 0.56 ଥିଲା, ଠିକ୍ ଅଛି ନା? ଏ ପଏଣ୍ଟଟା ଆଉ ଗୋଟେ ଘର ଏପଟକୁ ଘୁଞ୍ଚିଯିବ। That means ସେ ଦଶମିକ 056 ଲେଖିଦେଲେ ଦଶମିକ ସ୍ଥାନଟା ଗୋଟେ ଘର ଏପଟକୁ ଘୁଞ୍ଚି ଯାଇଛି, ଘୁଞ୍ଚି ଯାଇଛି ନା ନାହିଁ? ଘୁଞ୍ଚି ଯାଇଛି। ତ ଏକ୍ଜାକ୍ଟଲି ସେମ୍ କେସେସ୍ ହିଁ ଆମେ ଏଠି ୟୁଜ୍ କରିବା, ଠିକ୍ ଅଛି ନା? ତ ଏଇଟା କ'ଣ ହେଲା ନା ଏଇଟା ହେଇଯିବ 0.056। କ୍ଲିଅର? ସପୋଜ ଏଇଠି ଆଉ ଗୋଟେ ନିଅ, ଜ ନମ୍ବର ନିଅ ନା 4.8 ବା 4.8 ହରଣ 10, ରାଇଟ୍? ତ ୟାକୁ ଲେଖିଦେଇ ହେବ ପିଲେ ନା ଦଶମିକ ହରଣ ଅଛି, 10 ଦ୍ୱାରା ହରଣ ଅଛି, ଏକ ପାଖରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ସ୍ଥାନ ବାମକୁ ଗୋଟିଏ ଘୁଞ୍ଚିଯିବ। ତ ଇଏ ଫାଇନାଲି ହେବ 0.48 ହେବ, ଦଶମିକ 48। ଏତେ ଲେଖିବା ଯାହା, 0.48 ଲେଖିବା ଏକା କଥା। ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି କରିନିଅ। ଏଠି ତ ଟୋଟାଲି ଦଶମିକ ଚିହ୍ନ ହିଁ ନାହିଁ, ତାମାନେ ଏଇଟା ହେଉଛି ଆକ୍ଚୁଆଲି 36 ବା 36 ହରଣ 10, ରାଇଟ୍? ଯଦି ହରଣ 10 ଅଛି, ତ ଇଏ ଦଶମିକ ସଂଖ୍ୟା ଦଶମିକ ସ୍ଥାନ କେଉଁଠି ଘୁଞ୍ଚିଯିବ? ବାମକୁ ଗୋଟେ ଘୁଞ୍ଚିଯିବ। କେଉଁଠୁ ଘୁଞ୍ଚିବ ନା ମୁଁ ଏଠି ଉପରେ ଲେଖୁଛି, ଦେଖ, ବା ଏଇଠି ତଳେ ଲେଖି, ଏଇଠି ଲେଖିଦେଉଛି, ସେ କ୍ୱେଶ୍ଚନଟାକୁ ଏଇଠି ସଲ୍ଭ କରୁଛି। ଦେଖ, 036 ହରଣ 10, ରାଇଟ୍, ଡିଭାଇଡେଡ଼ ବାଇ 10। ତ ୟାକୁ ଏମିତି ଲେଖିଦେଇ ହେବ 36 ହରଣ 10। ୟାର ଦଶମିକ ସ୍ଥାନ ଅଛି କି ନାହିଁ? ନାହିଁ ଅର୍ଥ ଖାଲି 36 ଲେଖିବା ଯା 36.0 ଲେଖିବା ଏକା କଥା, କାରଣ ଦଶମିକ ପରେ ଯଦି ଶୂନ, ତାପରେ ଯଦି ସଂଖ୍ୟା ନାହିଁ, ତେବେ ସେ ଶୂନର ମୂଲ୍ୟ କିଛି ନାହିଁ। ତେଣୁ ଇଏ ଫାଇନାଲି କେବଳ 36 ରହିବ ବା 36 ରହିବ, ଯାହା ବି କହୁଛ, ଠିକ୍ ଅଛି। ତେଣୁ ୟାର ଯଦି ଦଶମିକ ବର୍ତ୍ତମାନ ଏଇଠି ଏଇ ଜାଗାରେ ଅଛି, ଠିକ୍ ଅଛି ନା, ତ ଦଶମିକ ଯଦି ଗୋଟିଏ ସ୍ଥାନ ଘର ପଛକୁ ଘୁଞ୍ଚିଗଲା ବା ବାମକୁ ଘୁଞ୍ଚିଗଲା, ତାହେଲେ ଇଏ କେତେ ହେବ ନା ସାର୍ 3.6 ହେଇଯିବ। କ୍ଲିୟର? କ୍ଲିୟର ହେଇଯିବ। ତ ଫେର ବାକି କ୍ୱେଶ୍ଚନ୍ ଗୁଡ଼ାକ କରିନେଇ ହେବ। ଏଇ କେସେସ୍ର କ'ଣ ହେବ ଆନ୍ସର୍ ନା 0.002। ଇଏ ଆଉ ଗୋଟେ ପ୍ଲେସ୍ ପଛକୁ ଘୁଞ୍ଚିଯିବ ଏଇ ଦଶମିକଟା, ଠିକ୍ ଅଛି ନା, 002। ଏଇଠି ଯଦି ଦେଖିବା ତ ଇଏ ହେବ ପିଲା କେତେ ହେବ? ତମେ ଏବେ ଡାଇରେକ୍ଟଲି କହିପାରିବ ସାର୍ 12.63 ହେବ, କରେକ୍ଟ। ଆଚ୍ଛା, ଏଇଟା କେତେ ହେବ ନା ସାର୍ 0.678 ହେବ, ଠିକ୍ ଅଛି ନା। ଆଉ ବାକି ଗୁଡ଼ା ସଲ୍ଭ କରିବ। ଏଇଟା କେତେ ହେବ ଡାଇରେକ୍ଟଲି ନା ସାର୍ 0.48 ହେବ ବା 0.48 ହେବ, ଠିକ୍ ଅଛି। ତମେ ସଲ୍ଭ କରିପାରିବ। ଏବେ ଦେଖିବା ନେକ୍ସଟକୁ ଯିବା। ଯଦି ଏଇ କେସେସ୍ରେ ଆସିଲା ସେମିତି ଡାଇରେକ୍ଟଲି କଲ ନା, ଏକ ପାଖରେ ପିଲା କେତେଟା ଶୂନ ଅଛି? ସାର୍ ଦୁଇଟା ଶୂନ ଅଛି। ତ ଦଶମିକ ସ୍ଥାନଟା ବାମକୁ କେତେଟା ଘୁଞ୍ଚିଯିବ ନା ଦୁଇଟା ଘୁଞ୍ଚିଯିବ। ତ ଏଇ ଯେଉଁ କେସେସ୍ଟା 25.7 ଅଛି, ଇଏ ମୋତେ ଆନ୍ସର୍ କେତେ ଦେବ ନା ସାର୍ ୟାର ଆନ୍ସର୍ ହେଇଯିବ 0.257 ଏକ୍ଜାକ୍ଟଲି। ଏଇ କେସେସ୍ରେ ଦେଖ ୟାର କେତେଟା ଏକ ପାଖରେ କେତେଟା ଜିରୋ ଅଛି ନା ସାର୍ ଦୁଇଟା ଜିରୋ ଅଛି। ତ ଫେର ଦଶମିକ ସ୍ଥାନ ବାମକୁ ଘୁଞ୍ଚିଯିବ କେତେଟା ଘର ନା ସାର୍ ଦୁଇଟା ଘର ଘୁଞ୍ଚିଯିବ। ତ ଇଏ କେତେ ହେବ ସାର୍ ପିଲେ ନା 3.48 ହେବ, 3.48 ହେବ। ଦେଖ ଦଶମିକ ଏଇଠୁ ଦୁଇଟା ଘୁଞ୍ଚିବ, ବୁଝିଗଲା। ଯଦି ଏଇ କେସେସ୍ରେ ହେଇଥାନ୍ତା ଦେଖିଦିଅ 100 ଅଛି, କେତେ ଡିଭାଇଡ଼ ଅଛି? 100 ଅଛି। ଏକ ପାଖରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଦଶ ହରଣ ଅଛି, ତ ଦଶମିକ ସ୍ଥାନ ବାମକୁ ଘୁଞ୍ଚିଯିବ ନା ଡାହାଣକୁ ଘୁଞ୍ଚିଯିବ ନା ସାର୍ ବାମକୁ ଘୁଞ୍ଚିଯିବ। କେତେଟା ଘର ଘୁଞ୍ଚିଯିବ ନା ସାର୍ ଦୁଇଟି ଘର ଘୁଞ୍ଚିଯିବ। ତ ଆସିବ କେଉଁଠି ନା 2.572, ଦୁଇ ପରେ ବସିବ, ତ ଇଏ ହେବ 2.574। କ୍ଲିୟର? ଏଇଠି କେସେସ୍କୁ ଆସ, ଏକ ପାଖରେ କେତେଟା ଜିରୋ ଅଛି ନା ସାର୍ ଦୁଇଟା ଜିରୋ ଅଛି। କେଉଁ ଦିଗକୁ ଘୁଞ୍ଚିବ ଏବେ? ହରଣ ଅଛି ମାନେ ବାମ ଦିଗକୁ ଘୁଞ୍ଚିବ, ବାମକୁ ଘୁଞ୍ଚିବ। ତ କେଉଁଠି ଯାଇ ବସିବ ନା ସାର୍ 1 ପରେ ବସିବ। ତ କେତେ ହେବ ପିଲେ ନା 1.324। କ୍ଲିୟର? ଏ କେସେସ୍ରେ ଦେଖିବା, ଆଉ ଗୁଡ଼ା କରିନେଇ ପାରିବ ନା ମୁଁ ଲେଖିଦେବି? ଆଉ ମୁଁ ଭାବୁଛି ଆଉ ଲେଖିବାର କିଛି ଆବଶ୍ୟକତା ନାହିଁ। ଆଉ ସବୁ ଲେଖି ନେଇପାରିବ ବୋଧେ। ଦେଖ ଏ କେସେସ୍ରେ କ'ଣ ହେବ ଏଇଠି ଦେଖିଦିଅ ନା 32.4 ଅଛି, ଦଶମିକ ସ୍ଥାନ କେତେଟା ବାମ, କେତୋଟି ଘର ବାମକୁ ଘୁଞ୍ଚିଯିବ ନା ସାର୍ ଦୁଇଟି ଘୁଞ୍ଚିଯିବ। ତ କେଉଁଠି ଯାଇ ବସିବ ନା 32 ପୂର୍ବରୁ ଯାଇ ବସିବ। ତ ଫେର ୟାକୁ ଫାଇନାଲ୍ ଲେଖିଦିଅ 0.324। କ୍ଲିୟର? ଏ କେସେସ୍ରେ କ'ଣ ହେବ ନା ସାର୍ ଆଉ ଦୁଇଟା ପଛକୁ ଘୁଞ୍ଚିଯିବ। ପଛକୁ ଘୁଞ୍ଚିଗଲା ମାନେ ଗୋଟିଏ ତ ଅଛି, ଆଉ ଗୋଟେ ନାହିଁ ବୋଲେ କ'ଣ କରିବା? ଜିରୋ ବସେଇଦେବା। ତ ଫେର ୟାକୁ ଲେଖିଦେବା 0.0479 ଏକ୍ଜାକ୍ଟଲି। ଏ କେସେସ୍ରେ କ'ଣ କରିବା ନା ସାର୍ ଦୁଇଟା ପଛକୁ ଘୁଞ୍ଚିଯିବ, ଦୁଇଟା ପଛକୁ ଘୁଞ୍ଚିଯିବ ବୋଲି ଆଉ ଦୁଇଟା ପ୍ଲେସ୍ ନଥିଲା, ତେଣୁ କ'ଣ କରିବା ନା ଦୁଇଟା ଜିରୋ ବସେଇଦେବା। ତ 0.00321। ୟା କେସେସ୍ରେ କ'ଣ କରିବା ପିଲେ ନା ୟାକୁ ଲେଖିବା ଜିରୋ ପଏଣ୍ଟ, ୟାର ବି ଆସିବ ଆଉ ଦୁଇଟା ଜିରୋ ଆଡ଼୍ ହେଇଯିବ 00012। ଠିକ୍ ଅଛି, ବୁଝିଗଲା? ଦେଖିଦିଅ ଏଇଠି ଯେତିକି ଆନ୍ସର୍ ବାହାରିଥିଲା ଏଇଠି ଆମେ ପୂର୍ବରୁ ସେତିକି ସେମ୍ ଆନ୍ସର୍ ବାହାର କରିଥିଲେ, ଠିକ୍ ଅଛି ନା? ଏଇଠି ଯାହା ଆନ୍ସର୍ ଅଛି ଏଇଠି ଦେଖିଦିଅ ସେମ୍ ଆନ୍ସର୍ ଅଛି, ଅଛି ନା ନାହିଁ ପିଲେ? ଅଛି। ତ ଜଣା ପଡ଼ିଗଲା। ଠିକ୍ ଅଛି, ନେକ୍ସଟ ଯିବା ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ଏଇଠି ଗୋଟେ ପ୍ରୋସେସ୍ ମୁଁ ଆକ୍ଚୁଆଲି କହୁଛି, ବାକି ୟା ପରେ ଯେଉଁ ପ୍ରୋସେସଟା କହିବି ସେଇଟା ହେଉଛି ୟୁନିଭର୍ସାଲି ଆପ୍ଲିକେବଲ୍ ବୋଲି ତୁମେ ମାନି ଚାଲିବ। ଏଇଟାକୁ ବି ଜଲ୍ଦି କରିବା ପାଇଁ ଆମେ କହୁଛୁ, କେବଳ 2 ଆଉ 5 ଥିଲେ ବା କ'ଣ ହେଉଛି କହିବାର ଉଦ୍ଦେଶ୍ୟ କ'ଣ ଛୁଆ ନା ଯଦି ଯେଉଁ ସଂଖ୍ୟାକୁ ଆମେ ହରଣ କରୁଛେ ନା, ମାନେ ଭାଜକଟା ଆଇଦାର 10ର ଗୁଣନୀୟକ ହଉ, 100ର ଗୁଣନୀୟକ ହଉ, 1000ର ଗୁଣନୀୟକ, ଏମିତି ଗୋଟେ କାହାର ଯଦି ଗୁଣନୀୟକ ହେଇଥିବ ତ ଫେର ଏଇ ପ୍ରୋସେସକୁ ଫଲୋ କରାଯାଏ। ମୋ କହିବାର ଉଦ୍ଦେଶ୍ୟ ଯଦି ଭାଜକଟା 10ର ଗୁଣନୀୟକ ହେଇପାରେ ବା 100ର ଗୁଣନୀୟକ ହେଇପାରେ ବା ଆଉ କେତେ ହେଇଥିବ 1000ର ଗୁଣନୀୟକ ବା 10,000ର ଗୁଣନୀୟକ, ମାନେ 10ର ଗୋଟେ ଘାତାଙ୍କର ଯଦି ସିଏ ଗୁଣନୀୟକ ହେଇଥିବ ତ ଆମେ ଜେନେରାଲି ଏଇ ପ୍ରୋସେସକୁ ଫଲୋ କରୁ। କ'ଣ କରୁ କହୁଛି, ଠିକ୍ ଅଛି, ନହେଲେ ଡାଇରେକ୍ଟଲି କହିଲେ ବି ଚଳିବ। ୟା ପରେ ଯେଉଁ ପ୍ରୋସେସ୍ ପଡ଼ିବ ସେଇଟା ହେଉଛି ୟୁନିଭର୍ସାଲି ସବୁବେଳେ ଆପ୍ଲାଏ କରିଦେବ, ସବୁ ଜାଗାରେ କାମ କରିବ। ଠିକ୍ ଅଛି। ଆଚ୍ଛା, ଏଟାକୁ ଲେଖିଦେଇପାରିବି ପିଲା 64 ଡିଭାଇଡେଡ଼ ବାଇ 10, ଠିକ୍ ଅଛି, ହରଣ 2। ଆଚ୍ଛା, ହରଣ 2 ନ ଲେଖି ୟାକୁ ଡାଇରେକ୍ଟଲି ଆଉ ଲେଖିଦେବା, କେତେ ଲେଖିବା? ଗୁଣନ 1/2। ଠିକ୍ ଅଛି। ତ ଫେର ଇଏ ମୋତେ ଦେଲା 64 ଡିଭାଇଡେଡ଼ ବାଇ 10 ଗୁଣନ 2 ହେଲା ହେଉଛି 20। ଆଚ୍ଛା, ଆମେ କାହାକୁ ହରଣ କରୁଥିଲେ ନା 2କୁ ହରଣ କରୁଥିଲେ। ଇଏ କାହାର ଗୁଣନୀୟକ? 10ର ଗୁଣନୀୟକ ଥିଲା।
ବର୍ତ୍ତମାନ ଏଇ ଯେଉଁ ହରଟା ମୋର ହେଇଛି, ଇଏ କାହାର ଗୁଣନୀୟକ ନା ସାର୍ ଗୁଣନୀୟକ ପଚାରୁଛି, I am not asking about ଗୁଣିତକ। ଗୁଣିତକ ମୁଁ ପଚାରୁନାହିଁ, ଠିକ୍ ଅଛି ନା? ମଲ୍ଟିପୁଲ୍ କଥା ପଚାରୁନାହିଁ, ଫ୍ୟାକ୍ଟର କଥା ପଚାରୁଛି ନାହିଁ, ଗୁଣନୀୟକ କଥା ମୁଁ ପଚାରୁଛି। ବର୍ତ୍ତମାନ ଇଏ 100ର ଗୁଣନୀୟକ, ଠିକ୍ ଅଛି। ଆଚ୍ଛା, ଏଥିରେ କେତେ 20ରେ 5 ଗୁଣିଲେ 100 ନା, କେତେ ଗୁଣିଲେ 100 ହେବ ନା ସାର୍ 5 ଗୁଣିଲେ ଇଏ 100 ହେଇଯିବ। ତ ଫେର ମୁଁ ଲେଖିଦେଇପାରିବି 20 ଗୁଣନ 5। ଯଦି ମୁଁ ହରରେ ଗୁଣନ କରିଛି ତ ଫେର ଲବରେ ବି ମୋତେ 5 ଗୁଣନ କରିବା ପାଇଁ ପଡ଼ିବ, ନିଶ୍ଚିତ କଥା। ନହେଲେ ଖାଲି ମୋ ମନକୁ ଆସିଲା ମୁଁ ଖାଲି ପିଲା ଖାଲି ଲବରେ ଗୁଣନ ହରରେ ଗୁଣନ କରିଦେବା ନାଇଁ। ଯଦି ହରରେ ଗୁଣନ କରୁଛ ଲବରେ ବି ସାଇମଲ୍ଟେନିୟସଲି ସାଙ୍ଗରେ ଗୁଣନ କରିବା ପାଇଁ ପଡ଼ିବ। ତ ଇଏ ମୋତେ ହର ହେଇଗଲା ପିଲା ମୋର ହେଉଛି 100, ଠିକ୍ ଅଛି। ଆଉ ଏଇଟା ହେଉଛି ମୋତେ 320, 364ରେ 5 ଗୁଣିଲେ 320 ହେବ। ବର୍ତ୍ତମାନ ଦଶମିକ ଯଦି ପ୍ଲେସ୍ କରିବ କେଉଁଠି ବସିବ ନା ଦୁଇଟା ସଂଖ୍ୟା ଛାଡ଼ି କେଉଁଠୁ ନା ଡାହାଣ ପଟୁ, ତ ଫେର ଇଏ କେତେ ହେବ ନା 3.20, 3.20 ଲେଖିବା ଯାଏ 3.2 ଲେଖିବା ଏକା କଥା, ଠିକ୍ ଅଛି। ତୁମକୁ ଜଣାଅଛି। ୟା ତ ଫେର ଏଇଠି ତୁମେ 0 0 କ୍ୟାନସେଲ୍, ଗୋଟେ ଶୂନ ଗୋଟେ ଶୂନ କାଟି ଦେଇକି ତାପରେ ବି ବନେଇଥାଇ ପାରିଥାନ୍ତ, ଠିକ୍ ଅଛି। ଚଲ ଦେଖିବା ଏ କେସେସ୍ରେ କ'ଣ ହେଉଛି ନା 33.6, ତ ଫେର ୟାକୁ ଲେଖିଦେଲି ପିଲେ 36 ଡିଭାଇଡେଡ଼ ବାଇ 10, ରାଇଟ୍, ଗୁଣନ 1/5, ତାର ବ୍ୟୁତ୍କ୍ରମଟାକୁ ନେଇଗଲେ। ବର୍ତ୍ତମାନ ମୋତେ ମିଳିଲା କେତେ ପିଲା ନା 36 ଡିଭାଇଡେଡ଼ ବାଇ 50, ରାଇଟ୍। 50ଟା କାହାର ଗୁଣନୀୟକ, 10ର ନା 100ର? 100ର ଗୁଣନୀୟକ। ତ ଫେର ୟାକୁ 100କୁ କନଭର୍ଟ କରିବା କାହାକୁ, ହରକୁ। ତ ଲେଖିଦେଲି 50 ଗୁଣନ 2, 2 ଗୁଣିଲେ 100 ହେବ। ତ ଏକ୍ଜାକ୍ଟଲି ଯେହେତୁ ହରରେ ମୁଁ 2 ଗୁଣନ କରୁଛି ତ ଲବରେ କ'ଣ କରିବି ନା ସାର୍ 2 ଗୁଣନ କରିବା ପାଇଁ ପଡ଼ିବ। 36ରେ 36ରେ 2କୁ ଗୁଣନ କଲେ ହେବ 72, 72, ଠିକ୍ ଅଛି ନା। ଡିଭାଇଡେଡ଼ ବାଇ ଏଇଟା ହେଲା ପିଲା କେତେ ନା 100। ତ ଏକ ପାଖରେ କେତେଟା ଜିରୋ ଆସିଛି ନା ସାର୍ 2ଟା ଜିରୋ ଆସିଛି, ଠିକ୍ ଅଛି, 2ଟା ଜିରୋ ଆସିଛି। ତ ଇଏ ଫାଇନାଲି ଆନ୍ସର୍ ଦେବ କେତେ ନା 0.72। କ୍ଲିୟର? କ୍ଲିୟର? ବୁଝିହେଲା? ବୁଝିହେଲା ନା ନାହିଁ? ଓକେ, ଦେଖିବା। ମୁଁ କହୁଛି ଶୁଣ, ମୁଁ ଏଇ ପ୍ରୋସେସଟା କଥା ଏବେ କହୁଛି। ଏଇଟା ଗୋଟେ ପ୍ରୋସେସ୍ ଜାଣିଲ, କେଉଁଠି କାମ କରିବ ସେ, ଆଇଦାର ହରଣ ହେଉଥିବା ସଂଖ୍ୟାଟା ବା ଭାଜକଟି ଯଦି 2ର ହୁଏ, କାହାର ହେଉଛି ନା 2ର ଗୁଣନୀୟକ, ସରି 10ର ଗୁଣନୀୟକ ହୁଏ ବା 100ର ବା 1000 ବା 10,000, ମାନେ 10ର ଗୋଟେ ଘାତର ଗୁଣନୀୟକ ଯଦି ହେଉଥିବ ସେ, ସେଇ କେସେସରେ ଏମିତି ଆମେ ଜେନେରାଲି କରୁ। ବାକି ସବୁଠୁ ଫ୍ରିକ୍ୱେଣ୍ଟ ହୁଏ, ମାନେ ସବୁଠୁ ଭଲ ମୋଷ୍ଟ ଫ୍ରିକ୍ୱେଣ୍ଟ, ମାନେ ସବୁଠୁ ଅଧିକା ଥର ଆମେ ବହୁ ବାରମ୍ବାର ଯେଉଁଟା ଯେତେବେଳେ ୟୁଜ୍ କରିବା, କ'ଣ କେଉଁ ପ୍ରୋସେସଟାକୁ ୟୁଜ୍ କରିବା ନା ବର୍ତ୍ତମାନ ଯେଉଁଟା କହୁଛି ସେଇଟାକୁ ୟୁଜ୍ କରିବା। ସିମ୍ପଲ୍ ସେ କନସେପ୍ଟ। ସେ କହୁଛି ଏଇଟା ଭାଗ କରିବା ନା ବିକଳ୍ପ ପ୍ରକ୍ରିୟା କିଛି ନାହିଁ ପିଲା, ତୁମକୁ ଜଣା ଅଛି। 17.4 ଲେଖିଦିଅ, 4 ଲେଖିଦିଅ, ହରଣ ଚିହ୍ନ ଦେଲ। ମୁଁ ସପୋଜ ଏଇ ଜାଗାରେ ଲେଖୁଛି ତାର ଭାଗଫଳଟାକୁ, ଏଇଟା ହେଉଛି ମୋର ଭାଜ୍ୟ, ଭାଜକ ଏଇଠି ଲେଖିଦେଲି। ଏଇଠି ଲେଖିବି କାହାକୁ ଲେଖିବି ପିଲେ ନା ସାର୍ ଭାଗଫଳ ଲେଖିବା। ଆଚ୍ଛା, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ ଯେ ଏଇଠି ଲେଖିବ, ଏଇଠି ଲେଖୁନ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଚ୍ଛା ଦେଖିବା, ପ୍ରଥମେ ଦେଖ ଦଶମିକର ବାମ ପଟେ ଯେଉଁ ପୂର୍ଣ୍ଣ ସଂଖ୍ୟା, ଆଗେ ପୂର୍ଣ୍ଣ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର ହରଣ କରିବା, ତାପରେ ଦଶମିକ କଥା ଚିନ୍ତା କରିବା, ଠିକ୍ ଅଛି ନା। 6ରେ 2 ଗୁଣିଲେ 12, 3 ତ ପଡ଼ିପାରିବନି କାହିଁକିନା 17ଠୁ ସାନ ହେଇଯାଉଛି। କେବଳ ଦଶମିକର ବାଁ ପଟେ ଯେଉଁ ସଂଖ୍ୟା ଅଛି ତାହାରି ହିସାବରେ ଚାଲ। ପ୍ରଥମ କଥା, ଯଦି ଯେଉଁଠି ଦଶମିକ ନଥିବ ସେଠି କ'ଣ କରିବା ସେ କଥା ବି ମୁଁ କହିବି, ଠିକ୍ ଅଛି। 12 ତ ମୋତେ ବଳି ପଡ଼ିଲା କେତେ ପିଲା ଏଠି, 17ରୁ 12 ଗଲେ ଏଠି ହେଉଛି 5.4 ରହିଲା। ବର୍ତ୍ତମାନ ଦେଖ ପୂର୍ଣ୍ଣ ସଂଖ୍ୟା ପାର୍ଟଟା କେତେ ଅଛି ନା 5 ଅଛି, ଭାଜକ କେତେ ଅଛି 6 ଅଛି। ତ 5ଟା ସାନ 6 ଠାରୁ, 5 6ଠୁ ସାନ, ତେଣୁ ଭାଗ ହେଇପାରିବନି। ତେଣୁ ଆମେ କ'ଣ କରିବା ନା ଟୋଟାଲ୍ 54କୁ ନେଇଯିବା, 5 54 ନା 5.4କୁ ନେଇଯିବା। କିନ୍ତୁ ଆକ୍ଚୁଆଲି ଏଇଟା 54 ନେଲେ ହିଁ ସଲ୍ଭ ହେଇଯିବ। 6 ଟାଇମ୍ 9, 6ରେ 9 ଗୁଣିଲେ ହେଉଛି 54 ମୋତେ ମିଳିବ ବା 54 ମୋତେ ମିଳିବ, କିନ୍ତୁ ତା ସହିତ ଦଶମିକ ଆସିଯାଉଛି ନା, ତେଣୁ ଏଠି ଦଶମିକ ବସେଇ ଦିଅ। ତାପରେ ବର୍ତ୍ତମାନ ଦଶମିକ ଯେତେବେଳେ ଏଇଠି ପକାଇ ଦେଇଛେ ନା ପିଲା, ବର୍ତ୍ତମାନ ଏଇଟାକୁ ହେବ, ଏଇଟା ହେଉଛି 54, ଏଇଟା 5.4 ନୁହେଁ, 5 ଆଉ 4 54, ଠିକ୍ ଅଛି ନା। ତ କେତେ ହେଲା 6 9 54, ଦଶମିକ ହିସାବରେ ଚାଲିବ, ଆଉ ହେଲା 0। ବୁଝିହେଲା? ମୁଁ ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ ନେଉଛି, ଜାଣିଯିବ ଏକ୍ଜାକ୍ଟଲି ଏଇ କଥାଟା ଗୁଡ଼ାକ ମୁଁ କହୁଛି। ଦେଖ ସପୋଜ ମୁଁ ଏଇ କ୍ୱେଶ୍ଚନଟାକୁ ବି ସେଇପଟେ ସଲ୍ଭ କରିବା। 6.4 ଅଛି, 6.4 ଅଛି, ଠିକ୍ ଅଛି। ଏଥିରେ କେତେ ହରଣ କରିବାର ଅଛି ନା ସାର୍ 2 ହରଣ କରିବାର ଅଛି। 2 ଯଦି ହରଣ କରିବାର ଅଛି, ଏଇଠି ଦେଇଦେଲି ବକ୍ସ। ଦେଖ ପିଲା, ମୁଁ ଯେତେବେଳେ ଶିଖିଥିଲି ମୁଁ ଜେନେରାଲି ହରଣ ଏମିତି ଏଇ ଉପରେ ହିଁ ଭାଗଫଳକୁ ଲେଖେ। କିଛି କିଛି ଅଛନ୍ତି ଭାଗଫଳକୁ ଏଇ ଡାହାଣ ପଟେ ଲେଖନ୍ତି, ଲେଖ, କିଛି ଅବଜେକ୍ସନ୍ ନାହିଁ। ଯଦି କହୁଛ ସେପଟେ ବି ଲେଖିଦେଇପାରିବି, ଠିକ୍ ଅଛି ନା? ଯିଏ ଯେମିତି ପ୍ରଥମରୁ ଲେଖି ଆସିଛି ଆଉ କ'ଣ। ଆଚ୍ଛା ଦେଖିବା, 2 ଏଇ ପାର୍ଟରେ ପୂର୍ଣ୍ଣ ସଂଖ୍ୟା ପାର୍ଟ କେତେ ଅଛି? 6 ଅଛି। ତ 2ରେ 3 ଗୁଣିଲେ 6 ହେଲା, ବିୟୋଗ କରିଦେଲି ପିଲେ, 0.4 ଆସିଲା। ବର୍ତ୍ତମାନ ଯେତେବେଳେ ହରଣ ହେବ, ପୂର୍ଣ୍ଣ ସଂଖ୍ୟା ପାର୍ଟ ଆଉ କେହି ଅଛି କି ନା ଦଶାଂଶ, ଏ ଦଶାଂଶ ଶତାଂଶ ଏଇ ପାର୍ଟରେ ଅଛି। ତେଣୁ ପ୍ରଥମେ ଏଠି ଦଶମିକଟାକୁ ପ୍ଲେସ୍ କରିଦେଲି ବା ବସେଇଦେଲି। ତାପରେ ରହିଲା କିଏ ନା 4। ସିମ୍ପଲି ଭାବିବା ଏବେ 4 କଥା ଭାବିବା। 2ରେ 2 ଗୁଣିଲେ 4। ତ ମୁଁ ଆକ୍ଚୁଆଲି ଗୁଣିଛି କେତେ ନା 0.2 ହିଁ ଗୁଣନ କରିଛି। ତ 0.2 ଗୁଣନ 0.2 ଗୁଣନ କଲେ କେତେ ହେଉଛି? 2 ଗୁଣନ 0.2 ସମାନ ହେଉଛି କେତେ ନା 4, 0.4। ତ ଭାଗଶେଷ ହେଲା ହେଉଛି 0। ଠିକ୍ ଅଛି, ଆଉ ଗୋଟେ ନେଇଯାଅ। ତାପରେ ଏକ୍ଜାକ୍ଟଲି ତାପରେ କ୍ୱେଶ୍ଚନ୍ ନିଅ, ତାପରେ ମୁଁ ଆଉ ଦୁଇ ଚାରିଟା କ୍ୱେଶ୍ଚନ୍ ନେଉଛି। ସପୋଜ ନେଇଛି ପିଲେ 12.4ରେ କେତେ ଭାଗ କରିବା ପାଇଁ କହିଛି ନା 4 ଭାଗ କରିବା ପାଇଁ କହିଛି, ଠିକ୍ ଅଛି। ଆଚ୍ଛା ଦେଖ, ଯଦି 4 ଭାଗ କରିବା ପାଇଁ କହିଛି ତ 4 ଇଣ୍ଟୁ 3, 4 ଗୁଣନ 3 12, ଠିକ୍ ଅଛି। ବଳି ପଡ଼ିଲା କେତେ? ଶେଷ ରହିଲା କେତେ ନା 0.4, 0.4 ଆକ୍ଚୁଆଲି ରହୁଛି, ଠିକ୍ ଅଛି। 0.4 ବା ଲେଖ 0.4, ଯାହା ଲେଖ। ବର୍ତ୍ତମାନ ହରଣ କରିବା ପାଇଁ ହେଲେ ଏଠି ଦଶମିକ ଆଣିବା ପାଇଁ ପଡ଼ିବ। ତ 4 ଗୁଣନ 1 ହେଉଛି 4, କିନ୍ତୁ ଦଶମିକର ପର କଥା ବୁଝି ହେଉଛି। ନେକ୍ସଟ ତାପରେ କ୍ୱେଶ୍ଚନକୁ ଦେଖ, ତାପରେ କ୍ୱେଶ୍ଚନକୁ ଦେଖ, ତାପରେ ଆଉ ଗୋଟେ ଏଇଠୁ ଗୋଟେ କ୍ୱେଶ୍ଚନ କରୁଛି ଯେଉଁଟା ଟିକେ ଅଡ୍ ଅଛି, ତାକୁ ସଲ୍ଭ କରୁଛି। ସପୋଜ ଅଛି 2.48, ସେଥିରେ ହରଣ କରିବା କେତେ ପିଲେ ନା ସାର୍ 4କୁ ହରଣ କରିବା, ଠିକ୍ ଅଛି। ଭାଗଫଳ ଏଇଠି ଲେଖିବି ମୁଁ। ଆଚ୍ଛା ପିଲେ, ପ୍ରଥମେ ମାର୍କ କର 4ରେ ବର୍ତ୍ତମାନ କେତେ ହରଣ ହେବା କଥା ପ୍ରଥମ ଥରରେ ନା ସାର୍ 2 ହରଣ ହେବ। 2 ହେଇପାରିବ? ହେଇପାରିବ। ତେଣୁ ମୁଁ କ'ଣ କଲି ନା ଏକାବେଳେ ୟାକୁ 24 ଧରିଲି। ୟାକୁ ଯଦି 24 ଧରୁଛି ତାହେଲେ ପ୍ରଥମେ ମୋତେ ଏଠି ଦଶମିକ ନେଇ ଆସିବା ପାଇଁ ପଡ଼ିବ। ତା ପୂର୍ବରୁ ତୁମେ 0 ବସାଇ ପାର, ଏଠି 0 ଦଶମିକ କରି ବସାଇ ପାର, ସେଟା ଲେଖ ଫାଇନାଲ୍ ଉତ୍ତର ଲେଖିଲା ବେଳେ ଲେଖିଦେବା। ତାପରେ ବର୍ତ୍ତମାନ ହେବ କେତେ ନା 4 6, 4 6 ଗୁଣିଲେ ତାପରେ ହେଲା କେତେ ପିଲେ 2.4। ଆଉ ଯଦି କିଏ ଜାଣି ନ ପାରୁଛ ମୋତେ କୁହ ନା 0.6 ଗୁଣନ 4, 0.6 ଗୁଣନ 4 is equal to କେତେ ହେଉଛି ପିଲା? 2.4 ହେଉଛି ନା? ଗୁଣନରେ ଅଛି, ଦଶମିକ ପରେ କେତେଟା ଘର ଅଛି? ଗୋଟିଏ ଘର ଅଛି। ତାହେଲେ ଦଶମିକ ଯେତେବେଳେ ଫାଇନାଲ୍ ଉତ୍ତର ବାହାରିବ କେତେଟା ଛାଡ଼ିକି ଡାହାଣ ପଟୁ ପଡ଼ିବ ନା ଗୋଟିଏ ଛାଡ଼ିକି। 6ରେ 4 ଗୁଣିଲେ 24, 24 ହେଲା ମାନେ 2.4। ଆମେ ଏମିତି କରି ଗୁଣନ ପ୍ରକ୍ରିୟାକୁ ଶିଖିଥିଲେ, ରାଇଟ୍? ତ ଫେର ଦେଖ, ଯେତେବେଳେ ବିୟୋଗ କରିଦେବି, ଯେତେବେଳେ 2.4 ଚାଲିଗଲା ଆଉ ରିମେନିଂ ରହିଲା କେତେ? କେତେ ରହିଲା? 8। କେଉଁଠୁ ରହିଲା? 0.08 ଏତିକି ଅଛି ନା? ଆଉ ଏତିକି ଅଛି ତ କେତେ ପଡ଼ିବ? କେତେ ପଡ଼ିବ ବୋଲି ଭାବୁଛ? ଭଲସେ ଚେକ୍ ନିଜେ ଟିକେ ଏଇଠୁ ମୁଁ ବ୍ରେକ୍ ଦେଉଛି, ନିଜେ ଟିକେ ଭାବ ଦେଇ ଦେଖ ଯେ ଆକ୍ଚୁଆଲି କେତେ ପଡ଼ିପାରିବ। ନା 2 ତ ପଡ଼ିବ, ବାକି 2 ପଡ଼ିଲେ ଯଦି ଏଠି ମୁଁ ସିମ୍ପଲି 2 ଲେଖୁଛି, ଏଠି 2 ଲେଖୁଛି, ଠିକ୍ ଅଛି ନା? ଯଦି ମୁଁ ଏଠି ସିମ୍ପଲି ଖାଲି 2 ଲେଖୁଛି ତାମାନେ ଆକ୍ଚୁଆଲି ଏ କେତେ ହେଉଛି, କ'ଣ ହେଉଛି, କ'ଣ ଘଟଣାଟା ଏଠି ଘଟୁଛି ଶୁଣ, ମୁଁ ଏଠି କହୁଛି ଶୁଣ। ଗୋଟିଏ ଘର ଆସିଯାଇଛି, ତାପରେ ମୁଁ କାହାକୁ ଆଣିଲି? 2କୁ ଆଣିଲି। ତା ମାନେ ମୁଁ ଆଣିଛି 0.02କୁ ଆଣିଛି। ଦେଖିଦିଅ 0.08 ହେଉଛି ନା? ମୁଁ ଏ ଘର ପାଇଁ ତ ଶୂନ ଆଣିବି ନା ଆଉ ବାଧ୍ୟ। ଏଠି 6 ଥିଲା ଅଲମୋଷ୍ଟ, ଠିକ୍ ଅଛି ନା? ତ ବର୍ତ୍ତମାନ ଯିଏ ଆସିଛି ତା ପାଇଁ ଆସିଲା 0.8, ତ ଆନ୍ସର୍ ହେଲା ହେଉଛି 0। ଯଦି ଜାଣି ନ ପାରୁଛ ମୁଁ କହୁଛି ଦେଖ, 0.62 ଇଣ୍ଟୁ 4 ଦେଖିଦେବା, ଗୁଣନ କରି ଦେଖିଦେବା ଆମ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି, ଠିକ୍ ଅଛି ନା? 4ରେ 2 ଗୁଣିଲେ 8, ଦଶମିକ ପରେ କେତେଟା ସ୍ଥାନ ଅଛି ପିଲେ? ନା ସାର୍ 2ଟା ସ୍ଥାନ ଅଛି, ଠିକ୍ ଅଛି ନା? ତ 2ଟା ସ୍ଥାନ ଛାଡ଼ିକି ଆମର ଦଶମିକ ଚିହ୍ନ ପଡ଼ିବ। 4ରେ 6 ଗୁଣିଲେ ହେଉଛି 24, ଆଗେ ମୁଁ ଲେଖିଦିଏ ତାପରେ କହୁଛି। ତ 2ଟା ସ୍ଥାନ ଡାହାଣ ପଟୁ ଛାଡ଼ି ଦେଇକି 2.48 ହେଲା ନା? ଏଇ ପାର୍ଟଟାକୁ ତୁମକୁ ଚେକ୍ କରିବା ପାଇଁ ପଡ଼ିବ। ଏଠି 0.08 ହେଇଛି ବା 0.08 ହେଇଛି, ଠିକ୍ ଅଛି ନା? ତ ଏଇଠି ଦେଖିଦିଅ, ତ ଏଠି ଯେତେବେଳେ 2 ପକେଇବ ତ ଏ ଘର କଥାଟାକୁ ମନେ ରଖିଥିବ, ଦଶାଂଶ ଘର, ଏଟା ତ ଶତାଂଶ ଘରର କଥା, ଏ ଦଶାଂଶ ଘର ଜାଗାରେ କେତେ ଆସିଲା ନା 0 ଆସିଛି ବୋଲି ଭାବି ନେବ, ଏମିତି ନେବ, ଠିକ୍ ଅଛି ନା? ଚલો ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି, ଏଇଠୁ ଗୋଟେ କ୍ୱେଶ୍ଚନ୍ କରୁଛି, ଠିକ୍ ଅଛି। ସପୋଜ ଅଛି 14.49 I think ପିଲା, ଦେଖିଲ 49ରେ କେତେ ହରଣ କରିବି ନା ହେଉଛି 7କୁ ହରଣ କରିବି, ଠିକ୍ ଅଛି। ତ ପ୍ରଥମେ ଏଠି 2 ଦେଇଦେଲି, 14 ବା 14 ଜଣା ଅଛି ତୁମକୁ। ତେଣୁ ବିୟୋଗ ହେଲା ପରେ କେତେ ହେଇଯିବ? ଏଇଟା 0.49 ଆସିବ। ଯଦି ତେଣୁ ଏଠି ଦଶମିକ ବସିଲା, 7ରେ 7 ଗୁଣିଲେ 49, ତ ଏଇଟା ହେଇଯିବ 0.49। ବୁଝା ପଡ଼ିଲା? ବୁଝା ପଡ଼ିଲା? ବାକି କ୍ୱେଶ୍ଚନ୍ ଗୁଡ଼ିକ କରିନେଇ ପାରିବ ତୁମେ। ବାକି ଯାହା ବି କ୍ୱେଶ୍ଚନ୍ ଅଛି ମୁଁ ଭାବୁଛି ତୁମେମାନେ ତାକୁ ସଲ୍ଭ କରିନେଇ ପାରିବ। ଠିକ୍ ଅଛି, ଦେଖିବା। ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ର ଆଉ ଯେତିକି କ୍ୱେଶ୍ଚନ୍ ଅଛି ତାକୁ ଦେଖିବା, ବା ଆଉ ଯଦି କିଛି ନୂଆ ରୁଲ୍ସ ଅଛି ତାକୁ ମଧ୍ୟ ଆମେ ଫଲୋ କରିବା। ଠିକ୍ ଅଛି। ତେବେ ପିଲା ଫାଇନାଲି ମୁଁ କହି ରଖୁଛି ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଆପ୍ଲିକେସନ୍ ହିସାବରେ ନା ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ତୁମେମାନେ ତାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅ। ଠିକ୍ ଅଛି ନା? କେବଳ ତୁମର ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ ନା ଆଉ କେଉଁ କ୍ଲାସ୍ରେ ତୁମେ ପଢ଼ୁଛ। ଠିକ୍ ଅଛି, ସପୋଜ୍ ତୁମେ କ୍ଲାସ୍ 7ରେ ପଢ଼ୁଛ ତ 7 କ୍ଲାସ୍ରେ ଦେବ। ଠିକ୍ ଅଛି ନା? ତାକୁ ଛାଡ଼ିଦେଲେ ଏଇ ଯେଉଁ ସୋସିଆଲ୍ ମିଡ଼ିଆରେ ତୁମେ ଚାହିଁଲେ ଆମକୁ ଲାଇକ୍ ଫଲୋ ମଧ୍ୟ କରିପାରିବ। ଆଉ ଯଦି ପସିବୁଲ୍ ତୁମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କର। ଠିକ୍ ଅଛି, thank you, thank you for the day, have a good day.